ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ପୂର୍ବାହ୍ନରେ 9ଟା 45 ମିନିଟ୍ରେ ଉପରାଷ୍ଟ୍ରପତି ହାଇଦ୍ରାବାଦରୁ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଆସି ପୂର୍ବାହ୍ନ 11ଟା 15 ମିନିଟ୍ରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ଅବତରଣ କରିବେ। ସେଠାରୁ ତାଙ୍କୁ ବିଶିଷ୍ଟ ଅତିଥିମାନେ ସ୍ୱାଗତ କରି ରାଜଭବନକୁ ପାଛୋଟି ଆଣିବେ। ରାଜଭବନରେ ବୃକ୍ଷରୋପଣ ସହ ପୁସ୍ତକ ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4ଟା 45ରେ ରାଜଭବନରୁ ବାହାରି କଟକ ଶାରଳା ଭବନରେ ପହଞ୍ଚିବା ଉପରାଷ୍ଟ୍ରପତି। ସେଠାରେ ଆଦିକବି ସାରଳା ଦାସଙ୍କ 600ତମ ଜୟନ୍ତୀରେ ଯୋଗଦେବେ। ସେଠାରେ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ରହିବେ। ସେଠାରୁ ରାଜଭବନକୁ ଫେରି ରାତ୍ରିଯାପନ କରିବେ। ଶନିବାର ଉତ୍କଳ ବିଶ୍ୱବିଦ୍ୟାଳୟ 50ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଉପରାଷ୍ଟ୍ରପତି। ସେଠାରୁ ଫେରିବା ପରେ ରାଜଭବନରେ ଉପରାଷ୍ଟ୍ରପତି ମଧ୍ୟାହ୍ନ ଭୋଜନ କରିବେ। ଅପରାହ୍ନ 5ଟା ସମୟରେ ରାଜଭବନରୁ ବିମାନବନ୍ଦର ଅଭିମୁଖେ ବାହାରିବେ। ବିମାନବନ୍ଦରରୁ ଉପରାଷ୍ଟ୍ରପତି ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ଉପରାଷ୍ଟ୍ରପତିଙ୍କ ଗସ୍ତ ଅବ୍ୟବହିତ ପୂର୍ବରୁ ବିମାନବନ୍ଦର, ରାଜଭବନ, ଶାରଳା ଭବନ ଓ ବାଣୀ ବିହାର ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 55 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 300 ଅଫିସରଙ୍କୁ ଉପରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ କରାଯିବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ଉପରାଷ୍ଟ୍ରପତିଙ୍କ ଗସ୍ତ ଅବ୍ୟବହିତ ପୂର୍ବରୁ ଗୁରୁବାର କାର୍କେଡ ରିହର୍ସାଲ କରାଯାଇଥିଲା। ଉପରାଷ୍ଟ୍ରପତିଙ୍କ ନିକଟରେ ଡ୍ୟୁଟି ଥିବା ପୋଲିସ ଅଧିକାରୀଙ୍କର RT-PCR କରାଯାଇଥିବା ଡିସିପି କହିଛନ୍ତି।
ଯେତେବେଳେ ତାଙ୍କର କାର୍କେଡ୍ ମୁଭ୍ କରିବ, ସେହି ସମୟରେ ଅଳ୍ପ ସମୟ ପାଇଁ ଟ୍ରାଫିକ୍ ଫ୍ଲୋ ବନ୍ଦ କରାଯିବ। ଆମେ ଚେଷ୍ଟା କରିବୁ ଜନସାଧାରଣଙ୍କୁ ଯେମିତି ଅନରେବଲ୍ ଭାଇସ୍ ପ୍ରେସିଡେଣ୍ଟଙ୍କ ମୁଭମେଣ୍ଟରେ କୌଣସି ଅସୁବିଧା ସମ୍ମୁଖୀନ ନ ହୁଅନ୍ତି, ତା ବ୍ୟବସ୍ଥା କରିବୁ। ଯେତେବେଳେ କାର୍କେଡ୍ ମୁଭ୍ କରିବ, ଅତି ବେଶୀ 2 ମିନିଟ୍ 5 ମିନିଟ୍ ଲେଖା ରୁଟ୍ରେ ତାଙ୍କର କରାଯିବ।
ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ମଧ୍ୟ ଆମେ ପାଇଛୁ ଏବଂ ତା ପାଇଁ କମିଶନର, CMC commissioner, ମୁଁ ସେ ସ୍ଥାନ ଶାରଳା ଭବନ ଆମେ ପରିଦର୍ଶନ କରିଥିଲୁ। ସେଇଠି ତା ପାଇଁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି।
ସେ ଆସିବେ ସାରଲା ଭବନକୁ ଯାଇକି ଗୋଟେ ଘଣ୍ଟାର ପ୍ରୋଗ୍ରାମ ସେଠି ରଖାଯାଇଛି। ଭୁବନେଶ୍ୱରରୁ କାର୍କେଡ଼ରେ ସେ ଆସିବେ ଆଉ ତା ପାଇଁ ମଧ୍ୟ ଆମ ତରଫରୁ ଆରାଉଣ୍ଡ 15 ପ୍ଲାଟୁନ୍ ଆରେଞ୍ଜମେଣ୍ଟ କରାଯାଇଛି ଆଉ ସବୁ ଦୃଷ୍ଟିରୁ ଆମେ ଆଲର୍ଟ ଅଛୁ।